ରାଉରକେଲାର ଯୁଆନ ନେତା ପ୍ରକାଶ ପାଶ୍ବାନ କେନ୍ ଆଡ଼େ ଗଲେ, ତାହାଙ୍କୁ ଖୁଜୁଛେ ପୁଲିସ୍। ସର୍କିଟ ହାଉସର ରୁମ୍ ନମ୍ବର 107 ନୁ ବନ୍ଧୁକ ସାଙ୍ଗେ ଅପରାଧୀ ଧରା ପଡ଼ବାର ଘଟଣା ଥି ପ୍ରକାଶଙ୍କର ଲିଙ୍କ ଥିବାର କଥା କୁହାଯାଉଛି। ଆର୍ ଇଥିର ଲାଗି ପୁଲିସ୍ ତାହାଙ୍କୁ ଖୁଜୁଛେ। ପୁଲିସ୍ ପ୍ରକାଶ ବ୍ୟବହାର କରୁଥିବାର କାରକେ ଜବ୍ତି କରି ଥାନାରେ ରଖିଥିବାର ସୂଚନା ମିଳିছে। ଖାଲି ଗାଡ଼ି ଜବ୍ତି ନାଇଁ ସେ ପ୍ରକାଶଙ୍କର କୁଟୁମ ଲୁକୁ ବି ଥାନାକେ ଡାକି ଘଟଣା ବାବଦେ ପଚରାଉଚରା କରିଛେ ପୁଲିସ୍। କୁଟୁମ ଲୁକୁ ଗୋଟେ ନୋଟିସ୍ ଭିଲ୍ ଦିଆଯାଇଥିବାର କୁହାଯାଉଛି। ପ୍ରକାଶ ପାଶ୍ବାନକୁ ଧରବାର ଲାଗି ପୁଲିସ୍ ତିଆର କରିଛେ ୫ଟା ଟିମ୍। ରାଜ ଭିତରେ ଖୋଜାଖୋଜି ଜାରି ରହିଥିବାର ବେଲେ ରାଜ ବାହାରକେ ଭିଲ୍ ଟିମ୍ ପଠାଇଥିବାର ସୂଚନା ରହିছে। ସିଆଡ଼େ ସର୍କିଟ ହାଉସ୍ ଘଟଣାକେ ନେଇକରି ରାଉରକେଲା କଂଗ୍ରେସ ତରଫରୁ ଆଏଜ୍ ଏସ୍ପି ଅଫିସକେ ଘେରାଉ କରାହେଇଥିଲା। ଇ ଘଟଣାନେ ଦାୟୀ ବ୍ୟକ୍ତିଙ୍କୁ ଆରେଷ୍ଟ କରାଯାଉ ବୋଲି ଦାବି କରିଛେ। ହେଲେ ଇ ଘଟଣାକେ ନେଇ ପୁଲିସ୍ କି ଜିଲ୍ଲା ପ୍ରଶାସନର କେନ୍ସି ପ୍ରତିକ୍ରିୟା ନାଇଁ ମିଳିପାରି। ଅତକା ସୂଚନା ଲାଗି ଲାଇଭ୍ ନେ ଯୋଡ଼ି ହେଉଛନ୍ ଆମର ସାଙ୍ଗେ ରାଉରକେଲା ବ୍ୟୁରୋ ହେଡ୍ ପବନ ତିୱାରୀ। ପବନ, ୫ଟା ଟିମ୍ ଗଠନ କରାହେଇଛେ, ପ୍ରକାଶକୁ ଖୋଜୁଛେ ପୁଲିସ୍, ତଦନ୍ତ କେତେ ଦୂର ଆଗେଇଛେ ଆଉ କୁଟୁମ୍ବ ଲୋକକୁ ଯେତେବେଳେ ପଚରାଉଚରା କରାହେଇଛେ କିଛି ନୂଆ ସୂଚନା ମିଳିପାରିଛେ କାଁ?
ଦେଖୁନ୍ ଦୁର୍ଗା, ସବକନୁ ବଡ଼ ଅପଡେଟ୍ ହଉଛେ ପ୍ରକାଶ ପାଶ୍ବାନଙ୍କର ଯେନ୍ ପରିବାର ଲୋକ, ତାର ସାଙ୍ଗେ ତାଙ୍କର ଦୁଇଟା ସାଙ୍ଗ, ତିନ୍ ଜଣକୁ ପୁଲିସ ଗଲାକାଲି ସନ୍ଧ୍ୟାରୁ ହିଁ ଗୋଟେ ଅଜ୍ଞାତ ସ୍ଥାନରେ ରଖିକରି ପଚରା ଉଚରା କରୁଛେ, ଜେରା କରୁଛେ। ଆମେ କହିପାରମା ଯେ ଗଲାକାଲି ଠାନୁ ଆଜି ପାଖାପାଖି 24 ଘଣ୍ଟା ହେବାକେ ଯାଉଛେ, ସେମାନେ ତିନି ଜଣକୁ ପୁଲିସ ଅଜ୍ଞାତ ସ୍ଥାନରେ ରଖି ପଚରା ଉଚରା କରୁଛେ। ଇଟା ହଉଛେ ଲାଟେଷ୍ଟ ଅପଡେଟ୍। ଆର୍ ଯେନ୍ କାର୍ରେ, ଯେନ୍ ଦାମୀ କାର୍ରେ ପ୍ରକାଶ ପାଶ୍ବାନ ଲାଷ୍ଟ 2ରୁ 3 ମାସ ହେଲା ଯେନ୍ ଗାଡ଼ିକେ ବ୍ୟବହାର କରୁଥିଲେ, ସେ ଗାଡ଼ିକେ ବି ଜପ୍ତି କରିଛେ ରାଉରକେଲାର ଯେନ୍ ରଘୁନାଥପାଲି ଥାନା ପୁଲିସ। ଇଟା ହେଲା ଦୁଇଟା ସବକନୁ ବଡ଼ ଅପଡେଟ୍। ଯେନ୍ ୫ଟା ଟିମ୍ ଗଠନ କରାଯାଇଛେ, ଏଇ ଟିମ୍ ଆଜ୍ ଗଠନ ନାଇଁ କରାଯାଇ, ଲାଷ୍ଟ 4ରୁ 5 ଦିନ ହେଲା ସେ ଟିମ୍ ଗଠନ କରାହେଇଥିଲା, ଯେନ୍ ଟିମ୍ ରାଉରକେଲା ସାଙ୍ଗେ ସୁନ୍ଦରଗଡ଼ ଜିଲ୍ଲାର ଭିନ୍ନ ଭିନ୍ନ ଜାଗାରେ ଛାପାମାରି ବି କରୁଛେ, ତାର ସାଙ୍ଗେ ରାଇଜ ବାହାରକେ ବି ଯାଇଛେ। ଇଟା ହଉଛେ ଆଉ ଗୋଟେ ଅପଡେଟ୍। ସେକେଣ୍ଡ ପାର୍ଟ ଯଦି ଦେଖମା ଦୁର୍ଗା, ବେଲେ ଇ ଘଟଣାକେ ନେଇକରି 14 ତାରିଖ, 14 ଅଗଷ୍ଟ ମିଡ୍ ନାଇଟ୍ରୁ ଆଜି 22 ତାରିଖ ହେଲା, 8 ଦିନ ହେଲାନ, ଏଛେନ୍ ତକ୍ ବିଜେପି ଯେନ୍ ରାଜ୍ୟ ସଭାପତି ଅଛନ୍ ପ୍ରକାଶ ପାଶ୍ବାନକୁ ଦଳରୁ ସସ୍ପେଣ୍ଡ କରିଛନ୍, କିନ୍ତୁ ଏଛେନ୍ ତକ୍ ରାଉରକେଲା ବିଜେପିର ଯେନ୍ ଜିଲ୍ଲା ସଭାପତି ଅଛନ୍ ଇ ଉପରେ କୌଣସି ପ୍ରକାର ପ୍ରତିକ୍ରିୟା ଦେବା ଲାଗି ରୋକ ଠୋକ ମନା କରିଦେଇଛନ୍। ଆଜ୍ ବି ଆମେ ଚେଷ୍ଟା କରିଥିଲୁ ଯେନ୍ ପୂର୍ଣ୍ଣିମା କେରକେଟା ଯେନ୍ ଅଛନ୍ ରାଉରକେଲା ବା ପାନପୋଷ ଯେନ୍ ଅଛେ ସାଙ୍ଗଠନିକ ଜିଲ୍ଲା ବିଜେପିର ତାର ଯେନ୍ ସଭାପତି ଅଛନ୍, ତାଙ୍କର ପ୍ରତିକ୍ରିୟା ନେବା ଲାଗି ଚାହିଁଥିଲୁ, ସେ କିନ୍ତୁ ମନା କରିଦେଇଥିଲେ। ଅଲଗା ଫାଲେ ପୋଲିସର ଏସ୍ପିଙ୍କ କଥା କହୁନ୍, ପଶ୍ଚିମାଞ୍ଚଳ ଡିଆଇଜିଙ୍କର କଥା କହୁନ୍ କି ଇ ଯେନ୍ ତଦନ୍ତ ଯେନ୍ କରୁଛନ୍ ଏସ୍ଡିପିଓ ପାନପୋଷଙ୍କର କଥା କହୁନ୍, ଆମେ ସମସ୍ତଙ୍କୁ ଭେଟିଥିଲୁ, ତାଙ୍କର ପ୍ରତିକ୍ରିୟା ଜାଣିବା ଲାଗି ଚାହିଁଥିଲୁ, କିନ୍ତୁ ସେମାନେ ବି ପୁରା ରୋକଠୋକ ଇ ଘଟଣାରେ କୌଣସି ପ୍ରକାର ପ୍ରତିକ୍ରିୟା ଦେବା ଲାଗି ସାଫ ସାଫ ମନା କରିଛନ୍। କିନ୍ତୁ ଏଥିରୁ ସ୍ପଷ୍ଟତା ଆସୁଛେ ଯେ ଯେନ୍ ତିନି ଜଣକୁ ଯେନ୍ ଅଟକ ରଖାଯାଇଛେ ଗତକାଲି ଠାନୁ, ତାଙ୍କୁ ବି ଆରେଷ୍ଟ କରବା କାଁ ପୁଲିସ, ତାଙ୍କ ଠାନୁ ବି କିଛି ଠୋସ୍ ସବୁତ ପାଇଛେ କାଁ ପୁଲିସ, ଇ ତମାମ ବିଷୟରୁ ପର୍ଦ୍ଦା ହେତେବେଳେ ହିଁ ହଟବା ଯେତେବେଳେ ରାଉରକେଲା ପୁଲିସ ମୁଖିଆ ନିଜର ପ୍ରତିକ୍ରିୟା ରଖବେ। ଅଲଗା ଫାଲେ ଜିଲ୍ଲାପାଳଙ୍କର ସାଙ୍ଗେ ଆମେ ଲଗାତାର ଭାବରେ ଫୋନ୍ ଯୋଗେ କଥାବାର୍ତ୍ତା କରି ଚାହିଁଛୁ, ଭେଟି କରି ଇଣ୍ଟରଭ୍ୟୁ ନେବା ଲାଗି ଚାହିଁଛୁ, କିନ୍ତୁ ଜିଲ୍ଲାପାଳ ହଉନ୍ କି ଉପଜିଲ୍ଲାପାଳ ହଉନ୍ ଇ ଘଟଣାରେ ମୁହଁ ଖୋଲବା ଲାଗି ସାଫ ସାଫ ମନା କରିଦେଇଛନ୍। ଜୁଏଲ ଓରାମଙ୍କର କଥା ଆସବା, ଜୁଏଲ ଓରାମଙ୍କର ବି ଗଣମାଧ୍ୟମ ପ୍ରତିନିଧି ପଚରାଇଥିଲେ, ସେ ଇ ଘଟଣା ବିଷୟରେ କିଛି ବି ନାଇଁ କହିଥିଲେ, ମୁହଁ ବୁଲେଇ କରି ପଲେଇ ଯାଇଥିଲେ। ଫୋନ୍ ତାଙ୍କୁ କଲେ ତାଙ୍କର ଫୋନ୍ ଯେ ନମ୍ବରଟା ସମସ୍ତଙ୍କ ପାଖେ ଅଛି, ସେ ଫୋନ୍ ବି ବହୁତ ବାର ସୁଇଚ୍ ଅଫ୍ ଆସୁଛେ। ତେବେ ଏଇ ତମାମ ଘଟଣାକେ ନେଇକରି ଇହାଦେ ଗୋଟେ ନ କ୍ୱେଶ୍ଚନ ଉଠୁଛେ, ରାଜ୍ୟ ବିଜେପି ସଭାପତି ଯେନ୍ ଅଛନ୍ ସେ ତ ପ୍ରକାଶ ପାସୱାନ।
ନିଶ୍ଚିତ ଭାବରେ ପବନ, ଯାହା ସୂଚନା ଆପଣ ଦେଉଛନ୍ ଯେ ବର୍ତ୍ତମାନ ପ୍ରକାଶ କେନେ ଅଛନ୍, ଇଟା ହଉଛେ ବଡ଼ ପ୍ରଶ୍ନବାଚୀ। ପୁଲିସ ଖୋଜୁଛେ, ୫ଟା ଟିମ୍ ଭିଲ୍ ତିଆର କରିଛେ, ରାଜ୍ୟ ଆଉ ରାଜ୍ୟ ବାହାରକେ ବି ଟିମ୍ ଯାଇଛନ୍ ଆଉ ଖୋଜାଖୋଜି ଜାରି ରଖିଛନ୍। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଲାଗି।